ଆମେରିକା ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ଖବର ସାମ୍ନାକୁ ଆସିଛି। ଏହି ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଏହି ଭୟଙ୍କର ଅଗ୍ନିକାଣ୍ଡରେ ଶତାଧିକ ଘର ଭସ୍ମୀଭୂତ ହୋଇଯାଇଛି। ପ୍ରାୟ 70,000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଆମେରିକା କାଲିଫର୍ଣ୍ଣିଆର 1300 ଏକର ଜଙ୍ଗଲ ଜମି ଜଳି ପୋଡ଼ି ଛାରଖାର ହୋଇଯାଇଛି। କାଲିଫର୍ଣ୍ଣିଆ ସ୍ଥିତ ଲସ୍ ଏଞ୍ଜଲ୍ସର ପାସିଫିକ୍ ପେଲିସେଡ୍ସ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ମଙ୍ଗଳବାର ସ୍ଥାନୀୟ ସମୟାନୁସାରେ ସକାଳ 10:30ରେ ଜଙ୍ଗଲରେ ନିଆଁ ଲାଗିଥିଲା। ଖବର ପାଇ ବନ ଅଧିକାରୀ, ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିଥିଲେ। ହଲିଉଡ୍ ସେଲିବ୍ରିଟି ରହୁଥିବା ନିକଟବର୍ତ୍ତୀ ଉପକୂଳ ଅଞ୍ଚଳରେ ପ୍ରାୟ 10,000ରୁ ଅଧିକ ଘର ଭୟଙ୍କର ଅଗ୍ନିକାଣ୍ଡରେ ଧ୍ୱଂସ ହୋଇଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ପ୍ରାୟ 30,000 ଲୋକ ଘର ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।